ଚର୍ଚ୍ଚା ହେଉଛି ଯେଉଁ ଆମେ ବଢ଼ିଆ କଥାଟା କହିଲେ, ଏଇଟା ଚର୍ଚ୍ଚା ଥିଲା ପରସ୍ପର ଭିତରେ। ଆମେ ଆମର ଯେଉଁ ଆଦର ଯେଉଁ ଭାବୁଛେ ଆମେ, ଭାବନାଟା ଆମର, ସେ କ'ଣ ଭାବୁଛନ୍ତି ଆଉ ବ୍ୟକ୍ତି ବିଶେଷ ଯେଉଁମାନେ ଗୁରୁଜନ ଅଛନ୍ତି, 20 20 ବର୍ଷ, 30 30 ବର୍ଷ ହେଲାଣି ଏ ଅଞ୍ଚଳ ବିଷୟରେ ବେଶୀ ଡିଟେଲରେ ଜାଣିଛନ୍ତି, କ'ଣ ଦରକାର କ'ଣ ନାହିଁ, ସମ୍ମାନ କେମିତି ବଢ଼ିବ ଓଡ଼ିଶା ଭୁବନେଶ୍ୱରର ବି। ଆଜି ଫାଉଣ୍ଡେସନ୍ ଡେ, ତା ବିଷୟରେ ଡିସ୍କସନ୍, ଫାଉଣ୍ଡେସନ୍ ଡେର ମେମୋରିଆଲ୍ କେମିତି ବନିବ, ଯେମିତି ବ୍ୟକ୍ତି ସମସ୍ତେ ଜାଣିବେ ଯେ ଫାଉଣ୍ଡେସନ୍ ଆକ୍ଚୁଆଲି କେଉଁଠି କେଉଁଠି ଦେଇଥିଲେ ଶ୍ରୀ ନେହେରୁ ଆସିକି, ଆଉ ଆମ ଶ୍ରୀ ମହତାବ ବି ଥିଲେ ଏଇ ଯେଉଁ ପ୍ଲାନିଂ ମାଷ୍ଟର ପ୍ଲାନ୍ରେ। ତ ସେଇଟା ଦେଖିନାହାନ୍ତି କିଏ, ସେଇଠି ଗୋଟେ ମେମୋରିଆଲ୍ ବନିବା ଦରକାର ଥିଲା। ସେଇଟା ଗୋଟେ ବହୁତ ସୁନ୍ଦର ପ୍ରପୋଜାଲ୍ ଥିଲା ଆଜି, ଯେଉଁଟାକି ମୁଁ ଭାବୁଛି ଡେଫିନେଟଲି ଆମେ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଏ ପ୍ରପୋଜାଲ୍ଟା ପଠାଇବା। ଏଇଟା ସିରିୟସଲି ଆମକୁ ଆ ବିଷୟରେ ଭାବିବା ଦରକାର। ତ ବହୁତ ବଢ଼ିଆ ଆଇଡ଼ିଆଜ୍ ଆଉ କ'ଣ ରାଜ୍ୟ ସରକାରର ଫ୍ରେଶ୍ ଆଇଡ଼ିଆଜ୍ ଆସେ, ତ ସେଇଭଳି ଡିସ୍କସନ୍, ସେଇଭଳି ଇଣ୍ଟରାକ୍ସନ୍। ଆଉ ପୁଅ ହିସାବରେ ମାନୁଛନ୍ତି ପ୍ରାୟ ସମସ୍ତେ, କିଏ ଭାଇ ହିସାବରେ, ସେମାନେ ଚେଷ୍ଟା ଆଉ ବହୁତ ଅଧିକା ପ୍ରୋତ୍ସାହନ, ମାନେ ଏତେ ଅଧିକା ଏନକରେଜମେଣ୍ଟ ସେ ଦେଉଛନ୍ତି କି ଯେ ମନ୍ମଥ, ତୁମେ ଆଗକୁ ବଢ଼, ଆମେ ତୁମ ସାଥିରେ ଅଛୁ। ଯେମିତି ହେଲେ ତୁମେ ଓଡ଼ିଆ ପୁଅ ହିସାବରେ, ଏଇ ମାଟିର ପୁଅ ହିସାବରେ ଯେମିତି ହେଲେ ସମ୍ମାନ ରଖିବ, ଯେଉଁଟାକି ରହିନଥିଲା ଗଲା 5 ବର୍ଷ ହେଲାଣି।
ଜଣେ ଯୁବ ନେତୃତ୍ୱ ହିସାବରେ ଆଗାମୀ ଦିନରେ ଯୁବପିଢ଼ିମାନଙ୍କ ପାଇଁ କ'ଣ ରଖିଛନ୍ତି ଲକ୍ଷ୍ୟ?
ବହୁତ କିଛି ଲକ୍ଷ୍ୟ ଅଛି। ସ୍ପେଶାଲି ମୁଁ ତାଙ୍କର ରିକ୍ରୁଟମେଣ୍ଟ ପ୍ରୋସେସଟାରେ ମୁଁ ଏତେ ଖୁସି ନାହିଁ, ଯେଉଁଟାକି ମୁଁ ଜଣେଇଛି, କାହିଁକିନା ରେଗୁଲାର ଇଣ୍ଟରଭାଲ୍ସରେ ଚାକିରି ବାହାରିବା କଥା ଗଭର୍ଣ୍ଣମେଣ୍ଟର, ଷ୍ଟେଟ୍ ସର୍ଭିସେସ୍ ଯାହା ବି ଅଛି ଆଉ ଯେତେ ପ୍ରକାର ସଂସ୍ଥା ଅଛି in
It's 9:19. It's 9:19.
Class world beating, ମାନେ ବାଙ୍ଗାଲୋରକୁ ବିଟ୍ କଲା ଭଳିଆ ଇନଫ୍ରାଷ୍ଟ୍ରକ୍ଚର ତିଆରି କରି ଭିଜନ୍ ଯେଉଁ ଥିଲା ତାଙ୍କର ଚିଫ୍ ମିନିଷ୍ଟର୍ସ ମାନଙ୍କର, ସେଇ ଭିଜନଟାକୁ ମୁଁ କ୍ରିଏଟ୍ କରିବାକୁ ଚାହୁଁଛି ଏଠି ଯେ ଆମର କରିଛନ୍ତି ଆପଣ ପୁରା ଅପୋଜିଟ୍। ଆମେ ଭାବିଥିଲୁ ଗୋଟେ ଶିକ୍ଷିତ ମହିଳା କିଛି କରିପାରିବେ ବୋଲି, ଆମେ ଗୋଟେ ତାଙ୍କୁ ସୁଯୋଗ ଦେବା, ବଟ୍ ପୁରା ଓଲଟା କାମ ହେଇଛି, ମାନେ ଅସମ୍ମାନ ହେଇଛୁ ଆମେ ପ୍ରାୟ। ଆମ ପ୍ରିୟ ଚିଫ୍ ମିନିଷ୍ଟର ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଆପଣ ଅସମ୍ମାନ କରିବାକୁ ବହୁତ ଚେଷ୍ଟା କରିଛନ୍ତି, ସଦାବେଳେ ଆପଣ ସେଇ କାମରେ ଲାଗିଛନ୍ତି, କାମରେ ମନ ଧ୍ୟାନ ଜମା ଦେଇନାହାନ୍ତି। ତ ଏବାଜି ଏଇ ମାଟିର ପୁଅ ଶ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରେ ତାଙ୍କ ନିଜ ମାଟିକୁ କଥା ବୁଝିପାରିବେ, ବୁଝିବାକୁ ସେଇ ମନୋବଳ ବି ଅଛି। ଆଉ ଚେଷ୍ଟା ଏହା କରିବା ଯେ ଯେଉଁ ଅସ୍ମିତା ଆମର ହଜିଯାଇଛି, ସେ ଅସ୍ମିତାକୁ ଫେରାଇ ଆଣିବା। ଧନ୍ୟବାଦ। କିଛି ବ୍ୟକ୍ତି ଆମେ ସମସ୍ତେ ଭାବିଲୁ ଯେ ଗୋଟେ ନୂଆ କନସେପ୍ଟ ଆସୁଛନ୍ତି, ଆପଣ କରିପାରିବେ ଯେଉଁ ଆପଣ ଇଣ୍ଡଷ୍ଟ୍ରିରେ, ତ ଏଇଠି କାହିଁକି ସେ ଚାକିରି କରିପାରିବେ, ସେ କମ୍ପାନୀ ଗୁଡ଼ା ଏଠି କାହିଁ ଆସିପାରୁନି, ସେ ଇନଫ୍ରାଷ୍ଟ୍ରକ୍ଚର ଏଠି କାହିଁ ହେବନି? ଏତେ ସୁନ୍ଦର ସୁନ୍ଦର ଇନଫ୍ରାଷ୍ଟ୍ରକ୍ଚର, ବିଲ୍ଡିଂ, ମେଟ୍ରୋ ସବୁ ପ୍ରକାର ହେଇଛି ସେଠି, ରୋଡ଼୍ସ, ତ ଏଠି କାହିଁ ହେଇପାରିବନି? ଏଠି ବି ଜାଗା ଅଛି, ସରକାରର ଭିଜନ୍ ଅଛି, ଆଉ ଶ୍ରୀ ନବୀନ ପଟ୍ଟନାୟକଙ୍କର ମାନେ ଇଚ୍ଛା ଶକ୍ତି ବି ଅଛି। ମୋର ସେଇଟା ହେଉଛି ଇଚ୍ଛା ଶକ୍ତି ଅଛି, ତା ଭିଜନଟା କାହିଁକି ହେଇପାରିବନି ଗ୍ରାସରେ, ତା ବିଷୟରେ କଥା ହେବାର ଅଛି। ନମ୍ବର ଅଫ୍ ମେଡ଼ିକାଲ କଲେଜେସ୍ ଯେଉଁ 14ଟା ହେଇଛି, 14କୁ ଆହୁରି ବଢ଼େଇବାର ଅଛି, ସେତିକିରେ ହେବ ନାହିଁ ଯଦି ଆମକୁ ସବୁ ଅଞ୍ଚଳରେ ପହଞ୍ଚିବାର ଅଛି। ଏକ୍ସପ୍ରେସ୍ ହାଇୱେ କାଁ ପାଇଁ କିଛି ଡିକ୍ଲେୟାର ହେଇନି ଓଡ଼ିଶାରେ? କୁଆଡ଼େ ଗଲା? ସବୁ ଷ୍ଟେଟ୍ର ତ କଲେ ଏକ୍ସପ୍ରେସ୍ ହାଇୱେ, ସବୁଆଡ଼େ ହେଲା, ମହାରାଷ୍ଟ୍ର ହେଲା, ଗୁଜୁରାଟ ହେଲା, ବୁଲେଟ୍ ଟ୍ରେନ୍ ସେଇଠି ଲଞ୍ଚ ହେଇଗଲା, କିନ୍ତୁ ଏଠି ଏପର୍ଯ୍ୟନ୍ତ ତାଙ୍କର ମୂଳ ଅଧିକାର ଯେଉଁ ରେଲୱେର ଏପର୍ଯ୍ୟନ୍ତ ପହଞ୍ଚିନି ସବୁ ଡିଷ୍ଟ୍ରିକ୍ଟରେ। Express way, normal highway, direct highway connecting to ସବୁ ସାଉଥ୍ ଓଡ଼ିଶା ହୁଅନ୍ତୁ କି ସାଉଥ୍ ଇଷ୍ଟ ଓଡ଼ିଶା ହୁଅନ୍ତୁ କି ୱେଷ୍ଟ ଓଡ଼ିଶା ହୁଅନ୍ତୁ କି ମାଲକାନଗିରି, କୋରାପୁଟ ଏରିକା, ଆମେ ବେଳେବେଳେ ଆନ୍ଧ୍ର ହେଇକି ଯାଉଛେ, ରୋଡ଼ କ୍ୱାଲିଟି ମାନେ ଠିକ୍ ବି ନାହିଁ ଆଉ ରୋଡ଼ ଷ୍ଟ୍ରେଟ୍ ନାହିଁ, ଅଧିକା ଲମ୍ବା ପଡ଼ୁଛି। ତ ଏଇଭଳିଆ ବହୁତ ଦାବି ଅଛି। ମନ୍ଦିରକୁ ନେଇକି ଧର୍ମ ସ୍ଥାନକୁ ଯେଉଁ ଭଳିଆ ନେଗେଟିଭ୍ କାମ କରାଯାଇଛି, ତା ଉପରେ ଦାବି, ତାକୁ ଠିକ୍ କରିବାର ଅଛି। ଶିକ୍ଷାରେ ଆପଣ ସେଣ୍ଟ୍ରାଲ ଇନଷ୍ଟିଟ୍ୟୁଟ୍ କେତେଟା ଖୋଲିଛନ୍ତି? ମୁଁ ତ କାହିଁ ଶୁଣିବାକୁ ମିଳୁନି, ଗୋଟେ ଦୁଇଟା ଛାଡ଼ିକି ଯେଉଁଟା ଆଗରୁ ହେଇଯାଇଥିଲା। ଏମ୍ସ ଭଳିଆ ଇନଷ୍ଟିଟ୍ୟୁଟ୍ରେ ଏକ୍ସଟେନସନ୍ ହେଇପାରୁନି, ସାଚୁରେଟ୍ ହେଇଗଲାଣି। ଯେଉଁଠି 4000 ପେସେଣ୍ଟକୁ ଦେଖିବା ପାଇଁ ଆପଣଙ୍କ ପାଖରେ ଡକ୍ଟର୍ସ ଆଉ ବିଲ୍ଡିଂ ଅଛି, ସେଠି 10,000 ଲୋକ ପହଞ୍ଚନ୍ତି। ଆପଣ 5 ବର୍ଷ ଭିତରେ ଏକ୍ସଟେନସନ୍ କ'ଣ କରିଛନ୍ତି? କିଛି ଚେଷ୍ଟା କରିଛନ୍ତି ଏକ୍ସଟେନସନ୍, ନୂଆ ବିଲ୍ଡିଂସ୍ ଆଣିବାକୁ, କିଛି କରିବାକୁ? ନାହିଁ ତ, ଆମେ ତ ଦେଖିନୁ। ଖାଲି ଜାଗା ଦେଇ ଆଲର୍ଟ କରିଦେଲେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ତା ବାଦ କ'ଣ କେତେ କେତେ ଫାଷ୍ଟ କାମ ହେଉଛି? କିଛି ହେବାର ନାହିଁ ତ। ପ୍ରାଇଭେଟ୍ କ୍ୟାନ୍ସର ଇନଷ୍ଟିଟ୍ୟୁଟ୍ସ ଆସୁଛି, ବଟ୍ ଆପଣଙ୍କ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କ'ଣ ଏକ୍ସଟ୍ରା ଏଠି କାମ କରୁଛନ୍ତି? ତ ହେଲ୍ଥରେ ବହୁତ ବଡ଼ ସମସ୍ୟା ଅଛି। ସ୍ପୋର୍ଟସରେ ଆପଣ କ'ଣ କରୁଛନ୍ତି? କିଛି ତ ନାହିଁ। ସବୁ world class World Cup state government କଲେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ମନ୍ତ୍ରୀମାନେ ମାନେ ବହୁତ କହି କହିକି ବୋଧେ ଜଣେ ଦୁଇଥର ଆସିଥିଲେ, ରେସ୍ପେକ୍ଟେବଲ୍ ମନ୍ତ୍ରୀ ବି କେହି ଆସିଲେନି ଭିଜିଟ୍ କରି। ୱାର୍ଲଡ଼ କପ୍ ଏଇଠି ହେଉଛି ଦୁଇ ଦୁଇ ଥର, ତ ଆପଣଙ୍କ ସମ୍ମାନ ହିଁ ନାହିଁ ଓଡ଼ିଶାବାସୀଙ୍କ ପାଇଁ, ତ କ'ଣ ଇଏ ଚାଲିଛି? ତ
ଏ ଲଢ଼େଇ ଓଡ଼ିଶାର ହକ୍ ପାଇଁ ହେବ, ଆପଣ କରିବେ?
ସ୍ୱାଭିମାନ ପାଇଁ ହେବ ଏ ଲଢ଼େଇ, ସ୍ୱାଭିମାନ ଅସ୍ମିତା ଯେଉଁ ଯାଇଛି ଓଡ଼ିଶାର, ଆଉ ଯେଉଁ ଆପଣ ଚେଷ୍ଟା କରିଛନ୍ତି